ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି ଆପଣମାନେ ଧ୍ୱଜାବନ୍ଧା ଦର୍ଶନର ଅପେକ୍ଷାରେ ରହିଛନ୍ତି। ସେ ନୀଳଚକ୍ରକୁ ଚାହିଁ ଏପଟେ ସିଂହଦ୍ୱାରକୁ ଟିକେ ଦର୍ଶନ କରିଦେଉଛନ୍ତି, ଭକ୍ତମାନଙ୍କୁ ଟିକେ ଦେଖିଦେଉଛନ୍ତି। ଆଜି ହେଉଛି କାର୍ତ୍ତିକ ମାସ, ଯେଉଁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ, ଯେଉଁ ନବମୀ ଯାହାଙ୍କୁ ଆମେ କହିଛେ ସିଏ ହେଉଛନ୍ତି କ'ଣ ନା ଅଁଳା ନବମୀ। ମା ରାଧାରାଣୀଙ୍କର ପାଦ ଦର୍ଶନ ସହିତ ଯେଉଁ ବୃକ୍ଷ ଉପାସନା, କାରଣ ଆଜି ଅଁଳା ବୃକ୍ଷକୁ ଉପାସନା କରାଯାଏ, ତୁଳସୀ ବୃକ୍ଷକୁ ମଧ୍ୟ ଉପାସନା କରାଯାଏ, ମାଳତୀ ବୃକ୍ଷକୁ ମଧ୍ୟ ଉପାସନା କରାଯାଏ। ସୁନ୍ଦର ଭାବରେ ମହାପ୍ରସାଦର ଦର୍ଶନ ମଧ୍ୟ ଆମକୁ ମିଳୁଛନ୍ତି। ବେତାରେ ବୁଝିଆ ବେତାରେ ଧରି ମହାପ୍ରସାଦକୁ ସେ ଆଣିବାରେ ସେ ଯେଉଁ ଆନନ୍ଦ ନେଉଛନ୍ତି, ସେ ମହାପ୍ରସାଦ ଅନ୍ନ ଡାଲି, ଡଲମା, ବେସର, ମହୁର ସବୁ ସଜେଇ ହେଇ ମାଟି ପାତ୍ରରେ ରହିଛନ୍ତି। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରସାଦ ରନ୍ଧନ ପ୍ରକ୍ରିୟା ମାଟି କୁଡ଼ୁଆରେ, ମାଟି ପାତ୍ର, ବିଭିନ୍ନ ପ୍ରକାର କୁଡ଼ୁଆ, ବାଇ ହାଣ୍ଡି କୁଡ଼ୁଆଠୁ ଆରମ୍ଭ କରି ବାଇ ହାଣ୍ଡି, ହାଣ୍ଡି କୁଡ଼ୁଆ, ସରା, ଓଳି, ତାଡ଼ା ପର୍ଯ୍ୟନ୍ତ ସମସ୍ତ ମାଟି ପାତ୍ର ଆବଶ୍ୟକତା ହୁଏ। ତେଣୁ ଅନ୍ନ ମହାପ୍ରସାଦ ସେବାର ଯେଉଁ ଆନନ୍ଦ, ସେ ଆନନ୍ଦକୁ ସମସ୍ତେ ହୃଦୟ ଭିତରେ ଧାରଣ କରିଥାନ୍ତି। ଦର୍ଶନରେ ଯେତିକି ଆନନ୍ଦ ପାଇଥାନ୍ତି, ମହାପ୍ରସାଦ ସେବାରେ ମଧ୍ୟ ସେତିକି ଆନନ୍ଦ ପାଇଥାନ୍ତି। ତେଣୁ ମହାପ୍ରସାଦକୁ ସମସ୍ତେ ସେଇ ପରମବ୍ରହ୍ମଙ୍କ ସହିତ ଅନ୍ନ ବ୍ରହ୍ମ ସ୍ୱରୂପରେ ଗ୍ରହଣ କରିଥାନ୍ତି। କେତେ ଭକ୍ତ ଦେଖନ୍ତୁ, କେତେ ଭକ୍ତ ତାଙ୍କର ସିଂହଦ୍ୱାର ସମ୍ମୁଖ ଭାଗରେ ରହି ସେ ଚିନ୍ତା କରୁଛନ୍ତି, ଆମେ ଟିକେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଧ୍ୱଜାବନ୍ଧା ଦର୍ଶନ ମଧ୍ୟ ଆମେ କରୁଛୁ। ଧ୍ୱଜାବନ୍ଧାର ଦର୍ଶନ ଯେତେବେଳେ ଆରମ୍ଭ ହୁଏ, ସେ ମନ ଭିତରେ ତାଙ୍କର ଆନନ୍ଦ, ସେବା ପୂର୍ବରୁ ଯେତେବେଳେ ପହଞ୍ଚି ଯାଆନ୍ତି ଧ୍ୱଜାବନ୍ଧା ସେବକ, ସେଠୁ ତାଙ୍କର ଆନନ୍ଦ ସୃଷ୍ଟି ହେଇଥାଏ। ନାଇଁ, ଆଜି ଦର୍ଶନ କରିବୁ, ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ସେଇ ଅରୁଣସ୍ତମ୍ଭ ସମ୍ମୁଖ ସିଂହଦ୍ୱାରରେ। ପୁନର୍ବାର ମହାପ୍ରସାଦର ଦର୍ଶନ, ମାଟି କୁଡ଼ୁଆ, ହାଣ୍ଡି କୁଡ଼ୁଆରେ ବେତାରେ ମହାପ୍ରସାଦ ରଖି, କାରଣ ଏଠି ଦର୍ଶନ ସବୁ କିଛି ମିଳିଥାଏ। ଏଠି ଦର୍ଶନ, ଯେଉଁ ଦର୍ଶନକୁ ଆମେ ପ୍ରାଧାନ୍ୟ ଦେଇଥାଉ, ପ୍ରଭୁଙ୍କର ଦର୍ଶନ, ସେଇ ଚତୁର୍ଥ ମୂର୍ତ୍ତିଙ୍କୁ ଆମେ ଦର୍ଶନ କରିଥାଉ। କାରଣ ସାଧୁସନ୍ଥ ଭକ୍ତଗଣ ଜଗନ୍ନାଥଙ୍କର ଅପାର କରୁଣା ଲାଭ କରି ଅସାଧ୍ୟ ସାଧନ କରିଥିବା ଘଟଣା ସବୁ ପୁରାଣ ଇତିହାସ ସେମାନଙ୍କ ଜୀବନରୁ ସୂଚନା ମିଳିଥାଏ। ତେଣୁ ଭଗବାନଙ୍କୁ ଭଜନ ଯେ କରେ, ସେ ଭଗବାନଙ୍କୁ ପ୍ରାପ୍ତି ହେଇଥାଏ। ଭଗବାନଙ୍କୁ ପ୍ରାପ୍ତି ହେବାର ମାର୍ଗ ଅନେକ ଥାଏ। ପରମବ୍ରହ୍ମ ବିଷ୍ଣୁଙ୍କର ଯେତେବେଳେ ଦର୍ଶନ ଆପଣ ଦେଖୁଛନ୍ତି, ସ୍ନାନ ମଣ୍ଡପକୁ ଯାଆନ୍ତୁ, ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କର ଭାବନା ଆସିଥାଏ, କାରଣ ମହାପ୍ରଭୁ ସେଠିକି ଯାଇଥାନ୍ତି ସ୍ନାନ କରିବା ଅର୍ଥେ। ଆଡ଼ପ ମଣ୍ଡପ ଯାଆନ୍ତୁ, ଆଡ଼ପ ମଣ୍ଡପରେ ମଧ୍ୟ ଭଗବାନଙ୍କର ଅନୁଭବ ଆସିଥାଏ, ସେଠିକି ମହାପ୍ରଭୁ ଯାଆନ୍ତି। ଯେଉଁ ଯେଉଁ ସ୍ଥାନକୁ ମହାପ୍ରଭୁ ତାଙ୍କର ଗମନ କରିଥାନ୍ତି, ଭକ୍ତ ସେ ସ୍ଥାନରେ ପ୍ରଭୁଙ୍କୁ ହିଁ ଅନୁଭବ କରିଥାଏ। ଆଜି ଯେହେତୁ ରବିବାର, ଛୁଟି ଦିନଟିଏ, ଅଁଳା ନବମୀ, ତେଣୁ ଅନେକ ଦର୍ଶନାର୍ଥୀ ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ, ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ମନର ବ୍ୟାକୁଳତା ରହିଛି। ପରିବାର ଧରି ସମସ୍ତେ ପୁରୀ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ସେ ଜଗନ୍ନାଥଙ୍କର ଦର୍ଶନ ସୁନିଶ୍ଚିତ ବୋଲି ମନରେ ଚିନ୍ତା କରିଦେଇଥାନ୍ତି। ସୁନିଶ୍ଚିତ ଜଗନ୍ନାଥଙ୍କର ଦର୍ଶନ। କାରଣ ଆମେ ଯେତେବେଳେ ଦେଖୁଛେ, ଜଗନ୍ନାଥଙ୍କ ପାଖକୁ ଯାଉଛେ, ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ସମସ୍ତଙ୍କର ଆଶ୍ରୟସ୍ଥଳ, ସେ ରହସ୍ୟମୟ, ସର୍ବଶକ୍ତିମାନ, ଜଗନ୍ମୟ, ଅନାଦି ଅନନ୍ତ, ସର୍ବଭୂତର ଆତ୍ମା ଏବଂ ସର୍ବପ୍ରାଣୀ ହିତକାରୀ ବୋଲି ପ୍ରତିପାଦିତ ହୋଇଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ। ଏଭଳି ଠାକୁର ଏକ କିମ୍ଭୂତ କିମାକାର ରୂପରେ କାହିଁକି ସେ ବିଦ୍ୟମାନ? ଏଭଳି ଠାକୁର ଏକ କିମ୍ଭୂତ କିମାକାର ରୂପରେ କାହିଁକି ଯେ ବିଦ୍ୟମାନ, ତା ସାଧାରଣ ମନୁଷ୍ୟ ପକ୍ଷରେ ବୋଧଗମ୍ୟ ହେବା କଷ୍ଟକର। ପରମେଶ୍ୱର ସ୍ୱୟଂ ବିଶ୍ୱକର୍ମା ରୂପରେ ନିଜର ମୂର୍ତ୍ତି ଗଠନ କରିଥିବା ବିଷୟ ମଧ୍ୟ ବିଭିନ୍ନ ପୁରାଣରୁ ଆମେ ସୂଚନା ପାଉ। କାରଣ ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତି ଗଠନ, ଯେଉଁ ମୂର୍ତ୍ତି ତତ୍ତ୍ୱ ଦେଖୁଛେ ଆମେ, କିମୁତ କିମାକାର, ସେ ନିଜେ ନିଜକୁ ଗଢ଼ିଛନ୍ତି, ତାଙ୍କୁ କେହି ଗଢ଼ି ନାହାନ୍ତି। ସେ ନିଜେ ନିଜକୁ ଗଢ଼ି ଦେଇଛନ୍ତି। ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଗଢ଼ା ହେଇ ରହିଗଲେ ପରମେଶ୍ୱର। ସେ ହିଁ ବିଶ୍ୱକର୍ମା ରୂପରେ ଆସିଥିଲେ। ସେ ହିଁ ବିଶ୍ୱକର୍ମା ରୂପରେ ଆସି ନିଜ ମୂର୍ତ୍ତି ଗଠନ ନିଜେ ହିଁ ନିଜେ ନିଜକୁ ଗଢ଼ିଦେଲେ। କାହିଁକି ଗଢ଼ିଲେ? ଅପୂର୍ଣ୍ଣାଙ୍ଗ କରିବା ପଛରେ ନିଶ୍ଚିତ କିଛି ଉଦ୍ଦେଶ୍ୟ ଅଛି।
ଏହା ନିଃସନ୍ଦେହ। ନିଜର ରୂପକୁ ନିଜେ ଏଭଳି ଅପୂର୍ଣ୍ଣାଙ୍ଗ କରିବା ପଛରେ କ'ଣ ରହିଛି ରହସ୍ୟ, କ'ଣ ରହିଛି ଉଦ୍ଦେଶ୍ୟ, ସେ ପ୍ରଭୁଙ୍କୁ ଜଣା। ଜଗନ୍ନାଥ ମୂର୍ତ୍ତି ମଧ୍ୟରେ କଳା ଭାସ୍କର୍ଯ୍ୟର ଗରିମା ନାହିଁ ସତ, କିନ୍ତୁ ଏହା ଭିତରେ କି ଆକର୍ଷଣୀୟତା ଅଛି। ଯିଏ ଦେଖିବ ଜଗନ୍ନାଥଙ୍କ ମୁହଁକୁ, ଶ୍ରୀମୁଖକୁ, କଳା କଳା ଶ୍ରୀମୁଖକୁ ଦେଖି, ଚକା ଚକା ଆଖିକୁ ଦେଖିଲେ ସେ ସଂସାରର ତାର ସମସ୍ତ ଦୁଃଖ ଭୁଲି ଯାଉଛି, ସବୁ ଯନ୍ତ୍ରଣା ଭୁଲି ଯାଉଛି। ଅପୁରନ୍ତ ଆନନ୍ଦ, ଅଖଣ୍ଡ ଆନନ୍ଦ ସେ ପ୍ରାପ୍ତି ହେଉଛି, ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହେଉଛି। କାହିଁକି? ଜଗନ୍ନାଥ ମୂର୍ତ୍ତି ମଧ୍ୟରେ କଳା ଭାସ୍କର୍ଯ୍ୟର ଗାରିମା ନାହିଁ ସତ, କିନ୍ତୁ ଏହା ଭିତରେ କି ଆକର୍ଷଣୀୟତା ଅଛି ଯାହାଙ୍କ ଦର୍ଶନରେ ଦେହ ଶିହରି ଉଠେ। ଯିଏ ଜଗନ୍ନାଥଙ୍କୁ ଦେଖେ ତା ଦେହ ଭିତରେ ଗୋଟେ ଅନୁଭବ ସିଏ ପ୍ରାପ୍ତ ହୋଇଥାଏ। ତା ଦେହ ଭିତରେ ସିଏ ଗୋଟେ ନିଜକୁ ଭାବେ, ମୁଁ କୋଉ ସ୍ଥାନରେ ଆସିଛି, କ'ଣ ଶରୀର ଭିତରେ ଏଭଳି ଗୋଟେ ଅନୁଭବ ଆସୁଛି, ସେ ନିଜେ ନିଜକୁ ପଚାରି ବୁଝୁଥାଏ। ଧ୍ୱଜାବନ୍ଧା ସେବକ ତାଙ୍କର ପତାକାକୁ ଧରି ଭଗବାନଙ୍କର ଆଜ୍ଞାକୁ ପାଳନ କରିବା ନିମନ୍ତେ ପହଞ୍ଚିଗଲେ। ଭଗବାନଙ୍କର ଆଜ୍ଞା ପାଳନ କରିବା ନିମନ୍ତେ ପହଞ୍ଚିଗଲେ। ଆଜ୍ଞା ହେଉଛି ପତାକା ବାନ୍ଧିବେ, ଧ୍ୱଜା ବାନ୍ଧିବେ। ଆଜ୍ଞା ହେଉଛି ଧ୍ୱଜା ବାନ୍ଧିବେ। ସେ ଆଜ୍ଞା ଧ୍ୱଜା ବାନ୍ଧିବା ଯେଉଁ ଆଜ୍ଞାକୁ ପାଳନ କରିବା ପାଇଁ ତାଙ୍କୁ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯାତ୍ରା କରିବାକୁ ପଡ଼ିଥାଏ, ନୀଳଚକ୍ର ଉପରକୁ ଯାତ୍ରା କରିବାକୁ ପଡ଼ିଥାଏ, କର୍ଣ୍ଣିକା ନିକଟକୁ ଯାତ୍ରା କରିବାକୁ ପଡ଼ିଥାଏ। ଏ ସମସ୍ତ ଲକ୍ଷ୍ୟସ୍ଥଳ ବା ତାଙ୍କର ସେବାର ସ୍ଥାନ ହେଉଛି ସେଇ ସ୍ଥାନ। ତେଣୁ ଖାଲି ତ ଆସିବେନି, ତାଙ୍କର ସେବା ହେଉଛି ଧ୍ୱଜା ପତାକା ବାନ୍ଧିବେ। ତେଣୁ ଭକ୍ତମାନେ ଯାହା ପ୍ରଦାନ କରିଥାନ୍ତି ପତାକା, ସେ ପତାକାକୁ ସଂଗୃହୀତ କରି ଗୋଟିଏ ଏକତ୍ରିତ କରି ସେ ଆଣିବାର ବ୍ୟବସ୍ଥା ସେମାନେ କରିଥାନ୍ତି। ସେବା କରିବା ପୂର୍ବରୁ ପ୍ରଥମେ ପହଞ୍ଚି ଯାଆନ୍ତି ସେଇ ହନୁମାନଙ୍କ ନିକଟରେ। କୁମୁଦ ହନୁମାନ ଯିଏକି ଅଁଳା ବେଢ଼ାର ନିମ୍ନ ଭାଗରେ ରହିଛନ୍ତି, ପ୍ରତ୍ୟହ ତାଙ୍କର ସେବା କିଛି ମଧ୍ୟ କରାଯାଇଥାଏ। ତେଣୁ ହନୁମାନଙ୍କର ସେବା ଏପଟେ କରୁଛନ୍ତି ଜଣେ ଧ୍ୱଜାବନ୍ଧା ସେବକ, ତାଙ୍କର ଚୁନୁରା ସେବକ। ଇଏ ଚୁନୁରା ସେବକ, ଇଏ ଗରୁଡ଼ଙ୍କର ସେବକ, ଇଏ ହିଁ ଗରୁଡ଼ଙ୍କର ସେବା କରନ୍ତି। ଯେଉଁମାନେ ଗରୁଡ଼ ସେବା କରନ୍ତି ସେ ଶାଢ଼ୀ ବାନ୍ଧିବେ। ଯେଉଁମାନେ ଗରୁଡ଼ ସେବା କରିବେ ସେମାନେ ଶାଢ଼ୀ ବାନ୍ଧିବେ। ତେଣୁ ଏମାନେ ଶାଢ଼ୀ ବାନ୍ଧିକି ସେବା କରନ୍ତି, ଶାଢ଼ୀ ନ ବାନ୍ଧିକି ମଧ୍ୟ ଚୁନୁରା ସେବକ ସେବା କରନ୍ତି। ପତାକା ବାନ୍ଧିବାକୁ ଆସିଲେ, ଧ୍ୱଜା ବାନ୍ଧିବାକୁ ଆସିଲେ ଏମାନେ ସେ ପ୍ରଭୁଙ୍କର ସେବାକୁ ଆସିଥାନ୍ତି। ଯେତେବେଳେ ଯେଉଁମାନେ ଧ୍ୱଜା ବାନ୍ଧିବେ ସେମାନେ ଶାଢ଼ୀ ବାନ୍ଧି ନଥାନ୍ତି। ଶାଢ଼ୀ ବାନ୍ଧିଲେ ୟାଙ୍କ ଭିତରେ ଶାଢ଼ୀ ବନ୍ଧା ସେବକ ଅଛନ୍ତି, ଶାଢ଼ୀ ବାନ୍ଧିକି ବି ଧ୍ୱଜା ବାନ୍ଧି ପାରିବେ, ଶାଢ଼ୀ ନ ବାନ୍ଧିଲେ ବି ଧ୍ୱଜା ବନ୍ଧା ସେବା ମଧ୍ୟ କରିପାରିବେ, କିନ୍ତୁ ଗରୁଡ଼ଙ୍କ ସେବା କରିପାରିବେନି। ପ୍ରତ୍ୟହ ଗରୁଡ଼ଙ୍କର ସ୍ନାନ, ଗରୁଡ଼ଙ୍କର ବେଶ ଶୃଙ୍ଗାର, ପକ୍ଷୀରାଜ ଗରୁଡ଼। ତେଣୁ ଗରୁଡ଼ଙ୍କର ସେବକ ଇଏ ଗରୁଡ଼ଙ୍କର ଗାଧୁଆ ପାଧୁଆଠୁ ଆରମ୍ଭ କରି ବେଶଭୂଷାଠୁ ଆରମ୍ଭ କରି ତାଙ୍କର ଯାହା ନୀତି ଦରକାର ରହିଥାଏ ଏମାନେ କରିବେ। ଏଇ ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ତାଙ୍କ ଭିତରେ ଯିଏ ଶାଢ଼ୀ ବାନ୍ଧିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଭିତରେ ଶାଢ଼ୀ ବନ୍ଧା ପରମ୍ପରା ଗୋଟିଏ ରହିଥାଏ। କାରଣ ଏମିତି ଶାଢ଼ୀ ବନ୍ଧା ସେବକ ଅଛନ୍ତି, ଶାଢ଼ୀ ନ ବାନ୍ଧିଲା ପର୍ଯ୍ୟନ୍ତ ସେ ସେବାକୁ କରିପାରିବେ ନାହିଁ। ଅଣଶାଢ଼ୀ ବନ୍ଧା ମଧ୍ୟ ଅଛି, ଶାଢ଼ୀ ନ ବାନ୍ଧିଲେ ମଧ୍ୟ ସେବା ରହିଛି। ଏଠି ଶାଢ଼ୀ ବନ୍ଧା ସେବକ ଅଛନ୍ତି। ତେଣୁ ଅନେକ ନୀତି, ଅନେକ ବିଧାନ ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ତେଣୁ ଆମେ ଏଇ ଯେଉଁ ସେବାଟିକୁ ଅନେକ ସେବା ଭିତରୁ ଗୋଟିଏ ସେବା ଆମେ ଦର୍ଶନ କରୁଛେ ପ୍ରତିଦିନ, ସେ ସେବାଟି ହେଉଛି ଧ୍ୱଜାବନ୍ଧା ସେବା। ତେଣୁ ଧ୍ୱଜାବନ୍ଧା ସେବାକୁ ଯେତେବେଳେ ଦର୍ଶନ ଆମେ କରୁଛେ, ସେ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରନ୍ତି ମହାପ୍ରଭୁଙ୍କର ସେବକ ହେଉଛନ୍ତି ଚୁନୁରା ସେବକ। ପତାକା ଲାଖି ଯାଇଛି ସେ ଶିକୁଳା ମଧ୍ୟରେ, ତାକୁ ବି ମଧ୍ୟ ସତର୍କତାର ସହିତ, ଧୈର୍ଯ୍ୟର ସହିତ ସେ ନିଶ୍ଚିତ ଭାବରେ ସେ ପତାକାକୁ ସଳକ କରିବେ। ଦେଖନ୍ତୁ, ନବା ଭିତରେ ପତାକା ପଶିଯାଏ ସେ ଶିକୁଳା ଭିତରେ, କିନ୍ତୁ କୌଣସି ପ୍ରକାର ଅଧୈର୍ଯ୍ୟ ହୁଅନ୍ତି ନାହିଁ।
ଧୈର୍ଯ୍ୟର ସହିତ ସେ କୋଉଠି ପତାକା ଲାଗିଯାଇଛି ତାହା ଦେଖନ୍ତୁ ବାହାର କରିଦେଇଛନ୍ତି। ଏସବୁ ସେବାରେ, ଏଇ ସେବାଟିରେ ତାଙ୍କର ଧୈର୍ଯ୍ୟ ମଧ୍ୟ ଦରକାର ରହିଥାଏ। ସବୁଦିନ ପତାକା ଏମିତି ନିଅନ୍ତି, କୋଉଦିନ ପତାକା ରହିନଥାଏ। ଆଜି ପତାକା ଗଣ୍ଠିଲା ଯାଉ ଯାଉ ଶିକୁଳା ଭିତରେ ପତାକା ଲାଖିଗଲା। ପତାକା କୋଉଠି ଲାଖିଛି ସେ ଦେଖିବା ପରେ ସେଠୁ ସେ ପତାକାକୁ ସଳଖ କରିବା ପରେ ପତାକା ଗଣ୍ଠିଲାଟିକୁ ସେ ତାଙ୍କର ନେବାର ପ୍ରକ୍ରିୟା ଯେଭଳି ଭାବରେ ରହେ ସେଇଭଳି ଭାବରେ ନେଉଛନ୍ତି। ଏ ସବୁ ଏ ତାଙ୍କର ପ୍ରଶିକ୍ଷଣ ଦ୍ୱାରା ସେ ଜାଣିଛନ୍ତି। ଅଭ୍ୟାସ ମଧ୍ୟ, ଗୋଟେ ସେବା ପ୍ରତ୍ୟହ କଲେ ଅଭ୍ୟାସରୁ ସିଦ୍ଧି ଲାଭ ହେଇଥାଏ। ତେଣୁ ଇଏ ପ୍ରତିଦିନ ଏ ସେବା କରନ୍ତି। ତେଣୁ ତାଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ବିଘ୍ନ ମହାପ୍ରଭୁ ରଖିନଥାନ୍ତି। ସେମିତି ପ୍ରଭୁଙ୍କର ଯେତେ ପ୍ରକାର ସେବା ଅଛି, ସେବାରେ କୌଣସି ପ୍ରକାର ବିଘ୍ନ ଆସିନଥାଏ। ଯେହେତୁ ଇଏ ମହାପ୍ରଭୁଙ୍କର ସେବା, ଯାହା ସେବା ହେବ ସବୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ତେଣୁ ବିଘ୍ନ ଆସିନଥାଏ। କାରଣ ସିଏ ହେଉଛନ୍ତି ମଙ୍ଗଳମୟ ଠାକୁର, ମଙ୍ଗଳମ ଭଗବାନ ବିଷ୍ଣୁ। ସିଏ ଯେଉଁଠି ଅମଙ୍ଗଳ ଥାଏ ସେ ନାଶ ଯିବ। ତାଙ୍କ ନାଁ ଧଇଲେ ଅମଙ୍ଗଳ ଯାଏ। ତେଣୁ ତାଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ସେବା କରାଯାଉଛି ସେଠି ଅମଙ୍ଗଳର ସ୍ଥାନ ନଥାଏ, ବିଘ୍ନର ସ୍ଥାନ ନଥାଏ, କୌଣସି ପ୍ରକାର ସମସ୍ୟା ବାଧାର ସ୍ଥାନ ନଥାଏ। ତେଣୁ ସେବକ ତାଙ୍କର ସେବାର ଯେତେବେଳେ ନିମଗ୍ନ ରହିଥାନ୍ତି, ସେ ସଦାବେଳେ ସଦା ମୁହୂର୍ତ୍ତ ସବୁ ମୁହୂର୍ତ୍ତରେ ସେ ଭଗବାନଙ୍କୁ ହିଁ ଚିନ୍ତା କରିଥାନ୍ତି, ଭଗବାନଙ୍କୁ ଅନ୍ତର ଭିତରେ ସେ ଧ୍ୟାନ କରୁଥାନ୍ତି। ଜଗନ୍ନାଥ ଯେଉଁ କଥା କହୁଥିଲେ ଅପୂର୍ଣ୍ଣାଙ୍ଗ, ପୂର୍ଣ୍ଣାଙ୍ଗ ସିଏ ନୁହନ୍ତି, ଅଧା ଗଡ଼ା ଦିଅଁ ସିଏ। ଅପୂର୍ଣ୍ଣାଙ୍ଗ କାହିଁକି ରହିଲେ? ଅପୂର୍ଣ୍ଣାଙ୍ଗ କରିବା ପଛରେ ସେ ନିଶ୍ଚିତ କିଛି ଉଦ୍ଦେଶ୍ୟ ରଖିଛନ୍ତି ବା ଅଛି, ଏଥିରେ ନିଃସନ୍ଦେହ ଭାବରେ ସ୍ୱୀକାର କରିବା କଥା। କାରଣ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରେ, ତାଙ୍କର ଜଗନ୍ନାଥଙ୍କର ଆକର୍ଷଣରେ ଆକର୍ଷିତ ହୋଇ ପ୍ରଭୁଙ୍କ ସମ୍ମୁଖକୁ ଯାଏ, ଯାହାଙ୍କ ଦର୍ଶନରେ ଦେହ ଶିହରି ଉଠିଥାଏ, ତା ଅନୁଭବ ହିଁ କେବଳ ଜାଣେ, ଆଉ କେହି ଜାଣିପାରିବେ ନାହିଁ। ସେ କଥା ଅନୁଭବୀ ଜାଣେ, ଆଉ କେହି ଜାଣିପାରେ ନାହିଁ। ବର୍ଷ ସାରା କୋଟି କୋଟି ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନାନା କଷ୍ଟ ସ୍ୱୀକାର କରି ଅତ୍ୟନ୍ତ ଖର୍ଚ୍ଚାନ୍ତ ହୋଇ ଶ୍ରୀକ୍ଷେତ୍ରକୁ ଆସୁଥିବା ଆମେ ଦେଖୁଛେ। କେତେ ଲୋକ ଆଜି ବି ଦେଖନ୍ତୁ, ଆଜି ବି ଦେଖନ୍ତୁ, ଯେତେ କଷ୍ଟ ହେଲେ ବି ପ୍ରଭୁଙ୍କୁ ସେଇ କଳା ମୁହଁକୁ ଦେଖିବୁ, ଚକା ଚକା ଆଖିକୁ ଦେଖିବୁ, ତାଙ୍କ ମନ ଭିତରେ ଗୋଟେ ଶକ୍ତି ଆସିଥାଏ, ଗୋଟେ ଭାବନା ଆସିଥାଏ, ଗୋଟେ ଆଗ୍ରହ ଆସିଥାଏ, ସେ ଚକା ଆଖିକି ଆମେ ଦର୍ଶନ କରିବୁ। ଯେତେ ସମୟ ଠିଆ ହେଲେ ବି ଆମେ ଆମ ମନରେ ଦୁଃଖ ନାହିଁ। ତେଣୁ ଦର୍ଶନର ପ୍ରାଧାନ୍ୟତା, ଦର୍ଶନର ମୂଳ ମନ ଭିତରେ ଚିନ୍ତା କରିଥାନ୍ତି। ତେଣୁ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନାନା ପ୍ରକାର କଷ୍ଟ, ନାନା ପ୍ରକାର ଖର୍ଚ୍ଚାନ୍ତ ହେଲେ ମଧ୍ୟ ତିଳେ ମାତ୍ର ତାଙ୍କର ମନରେ କିଛି ଦୁଃଖ ନଥାଏ। କାରଣ ଜଗନ୍ନାଥ ଧାମକୁ ଆସିବା ପାଇଁକି କିଏ କାହାକୁ ନିମନ୍ତ୍ରଣ କରେ ନାହିଁ କି ପ୍ରଚାର କରାଯାଏ ନାହିଁ। ଯେତେ ଭକ୍ତ ଆଜି ଦେଖୁଛନ୍ତି, ଦେଖନ୍ତୁ ଆପଣ ନିଜେ ସିଂହଦ୍ୱାର ସମ୍ମୁଖରେ କେତେ ମୁଣ୍ଡ ମାଳ ମାଳ ଭକ୍ତଙ୍କର ଯୋଉ ଦଣ୍ଡାୟମାନ ହେଇଛନ୍ତି, ଯେତିକି ଭକ୍ତ ଏଠି କେହି କାହାକୁ ନିମନ୍ତ୍ରଣ କରିନାହାନ୍ତି। କାରଣ ଜଗନ୍ନାଥ ଧାମକୁ ଆସିବା ପାଇଁ କିଏ କାହାକୁ ନିମନ୍ତ୍ରଣ କରେ ନାହିଁ, କିଏ କାହାକୁ ଚିହ୍ନିଛି, କିଏ କାହାକୁ ନିମନ୍ତ୍ରଣ କରିବ, କି ପ୍ରଚାର କରାଯାଏ ନାହିଁ। ତଥାପି ଦେଖୁଛନ୍ତି କେତେ ଭକ୍ତ ତାଙ୍କର ଶ୍ରୀକ୍ଷେତ୍ର ଧାମକୁ ସୁଅ ଛୁଟିଥାଏ ସଦାବେଳେ। ସବୁ ପର୍ବ ପର୍ବାଣୀ ମୁହୂର୍ତ୍ତମ ଯେତେବେଳେ ଆସେ, ବିଶେଷ ଦିନମାନ ଆସିଲେ, ଭଲ ମନ୍ଦ ଦିନ ପର୍ବପର୍ବାଣୀ ଓଷା ବ୍ରତ ଆସିଲେ ଶ୍ରୀକ୍ଷେତ୍ର କଥା ଦେଖୁଛନ୍ତି। କାରଣ ଇଏ ଜଗନ୍ନାଥ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ଜଗନ୍ନାଥଙ୍କୁ ଥରେ ଯିଏ ଦେଖି ଯାଇଛି, ପୁନର୍ବାର ଦେଖିବା ପାଇଁ ସେ ଭଗବାନଙ୍କୁ ଚିନ୍ତା କରେ, ପ୍ରଭୁ ଥରେ ଦେଖିଥିଲେ ଆଉ ଥରେ କ'ଣ ଆପଣ ମୋତେ ଦର୍ଶନ ଦେବେ ନାହିଁ? ମନ ଭିତରେ ତାର ଖୋଜୁଥାଏ ପ୍ରଭୁଙ୍କୁ। ପ୍ରଭୁ ପୁଣି ଡୋରି ଲଗେଇଥାନ୍ତି, ଯେଉଁ ଡୋରି କଥା ସମସ୍ତ ଭକ୍ତମାନେ କହିଥାନ୍ତି, ତାଙ୍କର ଡୋରି ନ ଲାଗିଲେ ଆମେ ଆସିବୁ ପାରିବୁ ନାହିଁ, ତାଙ୍କର ଇଚ୍ଛା ନହେଲେ ଗଛରୁ ପତ୍ର ହଲିବ ନାହିଁ, ଏସବୁ ସ୍ୱୀକାର କରନ୍ତି। ଆଜି ଯେଉଁ ଭକ୍ତମାନଙ୍କୁ ଆପଣ ସିଂହଦ୍ୱାରରେ ଦେଖୁଛନ୍ତି, ସେ ସିଂହଦ୍ୱାରରେ କିଏ କାହାକୁ ନିମନ୍ତ୍ରଣ କରିଛି, କିଏ କାହାକୁ ଡାକିକି ଆଣିଛି? ନା, ଡାକିବା ଲୋକ ବା ଡାକିବା ଦେବତା ହେଉଛନ୍ତି ପ୍ରଭୁ। ସମସ୍ତଙ୍କ ମନ ଭିତରେ, ଚିନ୍ତା ଭିତରେ ସେ ପ୍ରବେଶ କରିଯିବେ।
ସମସ୍ତଙ୍କର ଭାବନା ଭିତରେ ସେ ପ୍ରବେଶ କରିଯିବେ। ତେଣୁ କୁହାଯାଏ ଚିନ୍ତା ଚେତନାରେ ସିଏ, ଚିନ୍ତା ଚେତନାରେ ସିଏ ହିଁ। ତାଙ୍କୁ ଯଦି ଚିନ୍ତା ନ କରିବା, ଆମର ଜୀବନ ଅତିବାହିତ ହେବ ନାହିଁ। ପ୍ରଭୁଙ୍କୁ ଛାଡ଼ି ଆମେ ରହିପାରିବା? ପ୍ରଭୁଙ୍କୁ ଛାଡ଼ି ରହିପାରିବା ନାହିଁ। ତେଣୁ ପ୍ରଭୁଙ୍କୁ ଆମେ ସଦାବେଳେ ସବୁ ମୁହୂର୍ତ୍ତରେ ଖୋଜୁଥାଉ। ଉଠିଲେ ପ୍ରଭୁଙ୍କର ନାଁ, ଶୋଇଲେ ପ୍ରଭୁଙ୍କର ନାଁ, କର୍ମ କଲେ ପ୍ରଭୁଙ୍କର ନାଁ। ହେ ପ୍ରଭୁ ଜଗନ୍ନାଥ, ହେ ବଳିଆର ଭୁଜ, ନାନାଦି ପ୍ରକାର ତାଙ୍କର ଅନେକ ନାମ ତୁଣ୍ଡକୁ ଆପେ ଆପେ ଆସିଯାଏ ପ୍ରଭୁଙ୍କର ନାଁ। ଯେଉଁମାନଙ୍କର ଆପେ ଆପେ ତୁଣ୍ଡକୁ ଆସିଯାଏ, ସେ ଭଗବାନଙ୍କର ସତ୍ତାକୁ ସେ ଅନୁଭବ କରନ୍ତି, ଭଗବାନଙ୍କୁ ଅନୁଭବ କରନ୍ତି, ଭଗବାନଙ୍କୁ ଅନୁଭବ କରିଥାନ୍ତି। ଜଗନ୍ନାଥଙ୍କର ମୂର୍ତ୍ତିକୁ ଯେପରି ଭାବରେ ବିଶ୍ଳେଷଣ କଲେ ତାହା ସେହିପରି ଭାବରେ ପ୍ରତିପାଦିତ ହୋଇଥାଏ। ଜଗନ୍ନାଥଙ୍କର ମୂର୍ତ୍ତି ତତ୍ତ୍ୱକୁ ଆପଣ ବିଶ୍ଳେଷଣ କଲେ ତା ସେହିପରି ଭାବରେ ପ୍ରତିପାଦିତ ହୋଇଥାଏ। କାରଣ ଅନେକ ଏ ମୂର୍ତ୍ତି ତତ୍ତ୍ୱ ଭିତରେ ହଜି ଯାଇଛନ୍ତି, ଅନେକ ମୂର୍ତ୍ତି ତତ୍ତ୍ୱ ଭିତରେ ହଜି ଯାଇଛନ୍ତି, ସେ ଚକା ଚକା ଆଖି ଭିତରେ ହଜି ଯାଇଛନ୍ତି। କାହିଁକି ସେ ଚକା ଚକା ଆଖି ଭିତରେ ସମସ୍ତେ ହଜିଯାଆନ୍ତି? ଜଗନ୍ନାଥଙ୍କର ମୁଖମଣ୍ଡଳକୁ ଅବଲୋକନ କଲେ ଦୁଇଟି ବଡ଼ ବଡ଼ ଚକା ଆଖି ପ୍ରଥମତଃ ଦୃଷ୍ଟିକୁ ଆସିଥାଏ, ଆଉ କିଛି ଆସିନଥାଏ। ପ୍ରଥମତଃ ଚକା ଚକା ଆଖି ଦୁଇଟି ପ୍ରଥମେ ଆଖି ଉପରେ ଦୃଷ୍ଟି ଶକ୍ତିରେ ପଡ଼ିଥାଏ। ଭକ୍ତର ଆଖି ସେ ଚକା ଆଖିରେ ଲାଖିଯାଏ, ସେ ଆଖି ଫେରେଇ ପାରିନଥାଏ। ତାଙ୍କର ଆଖି ଗୋଲାକାର ହେବାର କାରଣ କ'ଣ, ସେ ମଧ୍ୟ ଅନେକ ରହସ୍ୟ ରହିଥାଏ। କାରଣ ଦେଖିବେ, ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଆଖିକୁ ଚାହିଁଦିଏ, ସେ ଚକା ଆଖିରେ ହଜିଯାଏ, ଲାଖିଯାଏ, ସେ ଆଖି ଫେରେଇ ପାରେ ନାହିଁ। ଯେ ପର୍ଯ୍ୟନ୍ତ ତା ଆତ୍ମା ଶାନ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଆଖି ଫେରେଇ ପାରେ ନାହିଁ। ସେଇ ଗୋଲାକାର ଆଖି ଭିତରେ ହଜିଯାଏ। ଚକା ଚକା ଆଖି, ଗୋଲାକାର ବୃତ୍ତାକାର ଆଖି ତାଙ୍କର। ଅପଲକ ନେତ୍ରରେ ମହାପ୍ରଭୁ ଚାହାନ୍ତି, ପଲକ ନାହିଁ, ଅପଲକ ନେତ୍ରରେ। ସେ ଗୋଲାକାର କାହିଁକି ମହାପ୍ରଭୁଙ୍କର ଆଖି? ଦେଖୁଛନ୍ତି କିଭଳି ଭାବରେ ନୀଳଚକ୍ର ଉପରେ ଚଢ଼ି ତାଙ୍କର ଧ୍ୱଜାକୁ କିଭଳି ଭାବରେ ପତାକାକୁ ଉଲାଗି କରିବାର ଯୋଉ ତାଙ୍କର ସେବା, ଇଏ ସର୍ବସମ୍ମୁଖରେ ଆପଣ ଏ ସେବା କରୁଛନ୍ତି। ତେଣୁ ସେ ସେବାକୁ କିଏ ଦେଖୁଛନ୍ତି ନା ସେଇ ଚକା ଆଖି ଦେଖୁଛନ୍ତି। ସେ ଗୋଲାକାର ଆଖି ଏ ସେବା ପ୍ରତି ତାଙ୍କର ଦୃଷ୍ଟି ରହିଛି। କାହିଁକି ଗୋଲାକାର ଆଖି ମହାପ୍ରଭୁଙ୍କର? ଜଗନ୍ନାଥଙ୍କର ଦୁଇ ଚକ୍ଷୁ ହେଉଛନ୍ତି ରବି ଓ ଚନ୍ଦ୍ର। ଯୋଉ କୁହାଯାଏ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଜାତ, ତାଙ୍କରି ଆଦେଶ। ସୂର୍ଯ୍ୟ ଏବଂ ଚନ୍ଦ୍ର, ଜଗନ୍ନାଥଙ୍କର ଦୁଇ ଚକ୍ଷୁକୁ ଆମେ ବର୍ଣ୍ଣନା କରିଛେ ରବି ଏବଂ ଚନ୍ଦ୍ର ଭାବରେ। ରବିଲୋଚନ ତଥା ଚନ୍ଦ୍ରଲୋଚନ। ଜଗନ୍ନାଥଙ୍କର ଦକ୍ଷିଣ ଚକ୍ଷୁ ରବି ଏବଂ ସୂର୍ଯ୍ୟ ବା ବୋଲି କୁହାଯାଏ ବାମ ଚକ୍ଷୁ ହେଉଛନ୍ତି ଚନ୍ଦ୍ର। ସେ ଚକା ଆଖି ଭିତରେ ସମସ୍ତେ ଦେଖନ୍ତି, ସେଇ ଚକା ଆଖି ଭିତରେ ସାରା ସଂସାରକୁ ସେ ଅନୁଭବ କରନ୍ତି। ଭକ୍ତମାନେ ଯେତେବେଳେ ଦଣ୍ଡାୟମାନ ହେଇଛନ୍ତି, ଆପଣ ନିଜେ ଦେଖୁଛନ୍ତି, ଆନନ୍ଦର ସୀମା ନଥାଏ ଏ ପରିବେଶ ଭିତରେ। ଭକ୍ତମାନେ ହରିବୋଲ ହୁଳହୁଳି ଏତେ ପ୍ରକାର ଯେତେ ପ୍ରକାର ଶବ୍ଦ ତାଙ୍କର ଦେଖୁଛନ୍ତି ତୁଣ୍ଡରେ, ସମସ୍ତଙ୍କର ଏକ ସ୍ୱରରେ ଜୟ ଜଗନ୍ନାଥ ବୋଲି କୁହନ୍ତି, ଏକ ସ୍ୱରରେ ସେ ଜୟ ଜଗନ୍ନାଥ। ତେଣୁ ସେଇ ମହାପ୍ରଭୁଙ୍କର ରବିଚନ୍ଦ୍ର ଆଖି ଭିତରେ ସମସ୍ତେ ଯେତେବେଳେ ତାଙ୍କର ଅସୀମ ଆନନ୍ଦ ପାଆନ୍ତି, ଅର୍ଜୁନ ମଧ୍ୟ ଯେତେବେଳେ ବିଶ୍ୱରୂପ ଦର୍ଶନ କରୁଥିଲେ, ସେ ଦେଖିଥିଲେ ଯେ ପରମାତ୍ମାଙ୍କ ଦୁଇ ଚକ୍ଷୁ ରବି ଓ ଚନ୍ଦ୍ର। ଅର୍ଜୁନଙ୍କୁ ଭଗବାନ ବିଶ୍ୱରୂପ ଦର୍ଶନ କରେଇଥିଲେ, ଆଳତୀର ଦର୍ଶନ। ସେଇ ଭକ୍ତ ଶ୍ରେଷ୍ଠ ହନୁମାନ ତାଙ୍କର ଆଳତୀ ସେବକ ତାଙ୍କର କର୍ପୂର ଆଳତୀ କରାଯାଇଥାଏ। କର୍ପୂର ଆଳତୀ କରିବାର ପରେ ସେ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା କରିଥାନ୍ତି। ତେଣୁ ଆମେ ଭଗବାନଙ୍କର ରୂପ ସ୍ୱରୂପକୁ ଦର୍ଶନ କରୁଛେ।
ଆମେ ଭଗବାନଙ୍କର ରୂପ ସ୍ୱରୂପକୁ ଦର୍ଶନ କରୁଛେ। ଅର୍ଜୁନ ଦେଖିଥିଲେ ବିଶ୍ୱରୂପ। ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦର୍ଶନ କରୁଥିଲେ, ସେ ଦେଖିଲେ ଯେ ପରମାତ୍ମାଙ୍କର ଦୁଇ ଚକ୍ଷୁ ରବି ଓ ଚନ୍ଦ୍ର। ଶ୍ରୀମଦ ଭଗବତ ଗୀତାର ମଧ୍ୟ ଏ ବିଶ୍ୱରୂପ ଦର୍ଶନର ଯୋଗରେ ମଧ୍ୟ ବର୍ଣ୍ଣନା ରହିଛନ୍ତି। ନିଶ୍ଚିତ ଭାବରେ ସେ ଅଁଳା ବେଢ଼ାକୁ ଅତିକ୍ରମ କରିବାର ଦୃଶ୍ୟ ଟିକେ ଦେଖିଦେଲେ ସତେ ଯେମିତି ମନେ ହୁଏ ମହାପ୍ରଭୁ ଏମାନଙ୍କୁ ସେଇ ଚକା ଚକା ଆଖିରେ ଚାହିଁଛନ୍ତି। ମହାପ୍ରଭୁ ସେଇ ଚକା ଚକା ଆଖିରେ ତାଙ୍କର ସେବକମାନଙ୍କୁ ଚାହିଁଥାନ୍ତି। ତେଣୁ ଆଖି ଦୁଇଟି ହେଉଛି ରବି ଓ ଚନ୍ଦ୍ର। ଅନାଦି ମଧ୍ୟାନ୍ତେ ମନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଚି ସୂର୍ଯ୍ୟ ନେତ୍ରମ। ଯୋଉ କୁହାଗଲା ଅନାଦି ମଧ୍ୟାନ୍ତ ମନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ, ଶଶି ଏବଂ ସୂର୍ଯ୍ୟ ନେତ୍ରମ, ସେ ବିଶ୍ୱରୂପର ଆଦି ଅନ୍ତ ନାହିଁ, ସେ ଅନନ୍ତ ଶକ୍ତିଶାଳୀ, ତାଙ୍କର ଅନନ୍ତ ବାହୁ, ଚକ୍ଷୁ ଦୁଇଟି ଶଶି ଓ ସୂର୍ଯ୍ୟଙ୍କ ପରି ଗୋଲାକାର ତଥା ଦୀପ୍ତିମନ୍ତ ବୋଲି କୁହାଯାଏ। ଆଜି ଭକ୍ତମାନେ ସେଇ ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ, ପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମ ତୁଣ୍ଡରେ ଧରନ୍ତି। ବିଷ୍ଣୁ ସହସ୍ର ନାମରେ ଉଲ୍ଲେଖ ଅଛି ରବି ରୋଚନ ସୂର୍ଯ୍ୟ ସବିତାହା, ଯୋଉ ରବିଲୋଚନ ସୂର୍ଯ୍ୟ ଓ ଚନ୍ଦ୍ର ଗୋଲାକାର, ସେମାନେ ଆଲୋକ ପ୍ରଦାନ କରି ତିମିରକୁ ଦୂରୀଭୂତ କରିଥାନ୍ତି। ଜଗନ୍ନାଥଙ୍କର ଦୁଇ ଚକ୍ଷୁ ଚନ୍ଦ୍ର ସୂର୍ଯ୍ୟ ହୋଇଥିବାରୁ ତାହା ଗୋଲାକାର ହେବା ସ୍ୱାଭାବିକ। ଜଗନ୍ନାଥ ମଧ୍ୟ ଜ୍ଞାନ ସ୍ୱରୂପ, ଜ୍ଞାନ ଲୋକର ଉତ୍ସ କିଏ? ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ସେବକ ଆଜି ତାଙ୍କର ସେବା ଯେତେବେଳେ କରୁଛନ୍ତି, ପତାକା ବାନ୍ଧିବା ପାଇଁ ତତ୍ପରତା ମନ ଭିତରେ ଭକ୍ତି ଶ୍ରଦ୍ଧା ରହିଛି। ମାଳାକୃତି ପତାକାକୁ ସେ ପ୍ରଥମେ ବାନ୍ଧିବା ପାଇଁ ତାଙ୍କର ପ୍ରତିଦିନ ଏଇ ପତାକାଟିକୁ ନୀଳଚକ୍ରର ଯୋଉ ଅଷ୍ଟଧାତୁର ନୀଳଚକ୍ର, ସେ ନୀଳଚକ୍ରର ଅର ଦ୍ୱାରା ଇଏ ଗୋଟିଏ ଅରରେ ବାନ୍ଧି ଦେଇଥାନ୍ତି। ପ୍ରଭୁଙ୍କର ମନ୍ଦିର ହେଉଛି ପଥର, ପ୍ରଭୁ ନିଜେ ହେଲେ କାଠ ଦାରୁ, ତାଙ୍କର ଚକ୍ର ହେଉଛି ଅଷ୍ଟଧାତୁ। ତେଣୁ ଏ ମନ୍ଦିରକୁ ଯିଏ ଚିନ୍ତା କରେ, ଯିଏ ଭାବେ, ସେ ଭାବନା ଭିତରେ ସେ ଅନେକ କିଛି ଭାବନା, ତାର ଭାବନା ଆସିଥାଏ। କାହିଁକି ପ୍ରଭୁ ଦାରୁ ଦିଅ ହେଲେ, କାହିଁକି ପ୍ରଭୁ ମନ୍ଦିରକୁ ପଥରରେ କଲେ? ନୀଳଚକ୍ର ତ ପଥର ହେଇଥାନ୍ତା, ନହେଲେ କୌଣସି ଧାତୁରେ ହେଇଥାନ୍ତା, ସୁବର୍ଣ୍ଣ କି ରୌପ୍ୟ କି କଂସା ଯାହା କିଛି ହେଇଥାନ୍ତା, କିନ୍ତୁ ମହାପ୍ରଭୁ ନୀଳଚକ୍ର ସେ ଅଷ୍ଟଧାତୁରେ ତାଙ୍କର ନିର୍ମାଣ କରାଗଲା। କିନ୍ତୁ ଚକ୍ରରାଜ ସୁଦର୍ଶନ ସ୍ତମ୍ଭାକାର, ଜଣେ ସ୍ତମ୍ଭାକାର, ଜଣେ ବୃତ୍ତାକାର। ଏ ସମସ୍ତ ରହସ୍ୟ ଭଗବାନଙ୍କୁ ଜଣା, କାରଣ ତାଙ୍କର କିମୁତ କିମାକାର ରୂପ ନିଜେ ନିଜକୁ ଗଢ଼ିଛନ୍ତି, ଅପୂର୍ଣ୍ଣାଙ୍ଗ କରିଛନ୍ତି, ତାର ଉଦ୍ଦେଶ୍ୟ ସିଏ ଜାଣିଛନ୍ତି। ତେଣୁ ଯାହା ଯାହା ଆମେ ଦେଖିବା, ଇଏ କାହିଁକି ଅଷ୍ଟଧାତୁରେ ହେଲେ, ଇଏ କାହିଁକି ପିତ୍ତଳ ରୂପା ସୁନା ନହେଲା ନୀଳଚକ୍ର, ଏସବୁ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର କ'ଣ ପାଇଁ। ତେଣୁ କେବଳ ଆମେ ସ୍ୱୀକାର କରିବା ଭଗବାନଙ୍କର ଚକ୍ର ଗୋଟିଏ ସ୍ତମ୍ଭାକାର ଦାରୁରେ, ଆଉ ନୀଳଚକ୍ର ହେଉଛନ୍ତି କିଏ ନା ସେଇ ସୁଦର୍ଶନ ଯିଏ ନୀଳଚକ୍ର ସିଏ। ଭକ୍ତମାନେ ସେ ନୀଳଚକ୍ରଙ୍କୁ ଦେଖି ହିଁ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ।
ଜଗନ୍ନାଥ କିଏ ନା ଜଗନ୍ନାଥ ହେଉଛନ୍ତି ଜ୍ଞାନ ସ୍ୱରୂପ, ଜ୍ଞାନ ଲୋକର ଉତ୍ସ ଜଗନ୍ନାଥ। ଜ୍ଞାନ ଶଳାକ ପ୍ରଦାନ କରିବା ତାଙ୍କର ଲକ୍ଷ୍ୟ, ଜ୍ଞାନ ଶଳାକ ପ୍ରଦାନ କରିବା ତାଙ୍କର ଲକ୍ଷ୍ୟ। ସମସ୍ତ ସିଦ୍ଧି ସାଧକ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିକି ଦିବ୍ୟ ଜ୍ଞାନ ଆହରଣ କରିଥାନ୍ତି ଏବଂ ସିଦ୍ଧିତ୍ୱ ଲାଭ କରିଥାନ୍ତି।
ଏ ସିଦ୍ଧିର କ୍ଷେତ୍ର, ସିଦ୍ଧିର ଧାମ। ସବୁଠି ସାଧନା କରିବେ, ଏଠି ସିଦ୍ଧି ଲାଭ କରିବେ। ଅନ୍ୟତ୍ର ସମସ୍ତ ସ୍ଥାନରେ ସାଧନା କରିବେ, ସାଧନା ପରେ ସିଦ୍ଧିଦାତା ସିଦ୍ଧିତ୍ୱ ପ୍ରାପ୍ତି ହେବେ ମହାପ୍ରଭୁଙ୍କର ଏ ପରମ ପାବନ କ୍ଷେତ୍ରରେ। ଶ୍ରୀକ୍ଷେତ୍ର ହେଉଛି ସିଦ୍ଧ ସାଧକଙ୍କର ସାଧନା ପୀଠ। ଅନେକ ସାଧକ ଆସିଛନ୍ତି, ଅନେକ ସନ୍ଥ ଆସନ୍ତି, ଅନେକ ମୁନି ଋଷି ଆସନ୍ତି, ସେ ସମସ୍ତେ ମହାପ୍ରଭୁଙ୍କୁ ପାଇଛନ୍ତି। ସାଧୁ ସନ୍ଥଙ୍କର ସାଧନା ପୀଠ କାଳେ କାଳେ ପରିଚିତ ଇଏ ଶ୍ରୀକ୍ଷେତ୍ର। କାରଣ ସାଧୁ ସନ୍ଥଙ୍କର ସାଧନା ପୀଠ କାଳେ କାଳେ ପରିଚିତ ଶ୍ରୀକ୍ଷେତ୍ର। ଏଠିକି ସାଧୁ ସନ୍ଥ ମାନଙ୍କର ଆଗମନ ହେଇଥାଏ। ଏଠି ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ, ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଇଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ ନିଜେ, ସେ ଚିନ୍ତା କରିଛନ୍ତି। ତେଣୁ ଯଥାର୍ଥରେ କୁହାଯାଇଛି, ସାଧୁ ସନ୍ଥଙ୍କର ସାଧନା ପୀଠ କାଳେ କାଳେ ପରିଚିତ ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ର ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଏ କ୍ଷେତ୍ରୁ ଜଗତେ ଦେଖାନ୍ତି ପଥ, ସବୁଥିରେ ବଡ଼ ଶ୍ରୀକ୍ଷେତ୍ର ଧାମ, ଯେଣୁ ବିରାଜନ୍ତି ପୁରୁଷୋତ୍ତମ। ତେଣୁ ଇଏ ପୁରୁଷୋତ୍ତମ ଯେଣୁ ବିରାଜମାନ କରିଛନ୍ତି। କୌଣସି ଏକ ଗୋଲକର ଆଦ୍ୟ ଅନ୍ତ ଜାଣି ହୁଏ ନାହିଁ, ଗୋଟିଏ ବୃତ୍ତାକାରର ଆଦି ଅନ୍ତ ଜାଣି ହୁଏ ନାହିଁ। କେତେ ଭକ୍ତ କେତେ ଆନନ୍ଦରେ ଏ ସମୟରେ ଧ୍ୱଜାବନ୍ଧା ସମୟରେ ଦେଖୁଛନ୍ତି। ସେଇଠି ଭକ୍ତ ଯାତାୟାତ କରୁଛନ୍ତି, ସେଇଠି ଗାଡ଼ି ମଟର ଯାତାୟାତ କରୁଛନ୍ତି। କିନ୍ତୁ ସମସ୍ତଙ୍କର ଏ ସ୍ଥାନଟି ସେ ସ୍ୱୀକାର କରନ୍ତି ଅତ୍ୟନ୍ତ। ଏଇ ମୁହୂର୍ତ୍ତରେ ସିଏ ଗୋଟେ ଭାବାବେଗ ପରିବେଶ ହେଇଯାଏ ଧ୍ୱଜାବନ୍ଧା ସମୟରେ। କିଏ ବସି ଯାଇଛନ୍ତି ଅରୁଣ ସ୍ତମ୍ଭ ଚକଡ଼ା ପାଖରେ, କାରଣ ସନ୍ଧ୍ୟା ଆଳତିକି ଦର୍ଶନ କରିବାର ତାଙ୍କର ଅଭିଳାଷ ରହିଥାଏ। କିଏ କୋଉ ଅଭିଳାଷ ନେଇକି ଆସେ, କିଏ କୋଉ ଅଭିଳାଷ, କିଏ କୋଉ ମନସ୍କାମନା ନେଇକି ଆସେ। ତେଣୁ ଯେତେବେଳେ ଗୋଟିଏ ଗୋଲର ଗୋଟିଏ ବୃତ୍ତାକାର ଆଦ୍ୟ କି ଅନ୍ତ ଜାଣି ହୁଏ ନାହିଁ, କେଉଁଠାରୁ ଆରମ୍ଭ ହୁଏ, କେଉଁଠାରେ ଏହାର ପରିସମାପ୍ତି କହିବା କଷ୍ଟକର। ଗୋଟେ ଗୋଲାକାରକୁ ଦେଖିବେ, ବୃତ୍ତାକାରକୁ ଦେଖିବେ, ଶ୍ରୀ ଜଗନ୍ନାଥ ଅନାଦି ତଥା ଅନନ୍ତ ବୋଲି ବିଦିତ। ଯେଉଁ ଅନାଦି ଅନନ୍ତଙ୍କୁ ଆମେ ଦର୍ଶନ କରୁଛେ, ଅନାଦି ଅନନ୍ତ କିଏ ନା ପ୍ରଭୁ ଜଗନ୍ନାଥ, ଯାହାଙ୍କର ଆଦି ଅନ୍ତ ନାହିଁ, ଆଦି ଅନ୍ତ ନାହିଁ। ତେଣୁ ଆଜି ଅନନ୍ତ ଅସୀମ ସେ ଠାକୁରଙ୍କର ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ଆମେ ଭକ୍ତଙ୍କୁ ଦେଖୁଛେ। ଭକ୍ତଙ୍କ ସଂଖ୍ୟା ଆଜି ଅଧିକା, ଆଜି ପତାକା ସଂଖ୍ୟା ମଧ୍ୟ ଅଧିକା, ଅଧିକ ପତାକା ଯାଇଛି, ସବୁଦିନ ଅଧିକା ଯାଉଛି, କେତେ କେହି ଗଣିବେନି। ତେଣୁ ଭକ୍ତମାନେ ଯେଉଁ ପତାକା ଗଣ୍ଠିଲା ଟିକେ ଦେଖୁଛନ୍ତି ଆପଣ, ଆଜିର ଗଣ୍ଠିଲା ଟିକେ ବଡ଼ ଦେଖାଯାଉଛନ୍ତି, ଅଧିକ ପତାକା। ଆଜି ଦିନଟି ଭକ୍ତଙ୍କ ପାଇଁ, ଏ ମାସଟି ଭକ୍ତଙ୍କ ପାଇଁ, କାରଣ ଏ ମାସ କାର୍ତ୍ତିକ ମାସ ଦାନ ଧର୍ମର ମାସ, ଦାନ ଧର୍ମର ମାସ ବୋଲି କୁହାଯାଏ। କେଡ଼େ ବଡ଼ ପତାକା ଗଣ୍ଠିଲା ସିଏ ଦେଖୁଛନ୍ତି, କେମିତି ନେଲେ ସେ କଥା ପ୍ରଭୁ ଜାଣନ୍ତି, ସିଏ ଜାଣନ୍ତି ନାହିଁ। ଆପଣ ଦେଖୁଛନ୍ତି ଆଶ୍ଚର୍ଯ୍ୟ ହେଉନା, କେଡ଼େ ବଡ଼ ଗଣ୍ଠିଲା ଦେଖିଲେ। ସେ ଗଣ୍ଠିଲାଟି ତଳୁ ପାଟ ଅଗଣାରୁ ନୀଳଚକ୍ର ପର୍ଯ୍ୟନ୍ତ ସୁଉଚ୍ଚ ମନ୍ଦିରକୁ ଗଲା। ଏଇ ଧ୍ୱଜାବନ୍ଧା ସେବକ ନେଲେ, ତାଙ୍କୁ ପଚାରିବେ, ସିଏ କହିବେ କେମିତି ପତାକା ଆସିଲା ଆମେ ଜାଣିନୁ। କାରଣ ଯୋଉଠି ଓଜନ ରହିଯାଏ, ଓଜନ ହ୍ରାସ କରିଦିଅନ୍ତି ପ୍ରଭୁ, ଚାହିଁଦେଲେ ଓଜନ ହ୍ରାସ ହେଇଯିବ। ସେ ପତାକା ଗଣ୍ଠିଲାଟିଏ ତୁଳା ଗଣ୍ଠିଲାଟିଏ ଭଳି କରିଦେବେ ମହାପ୍ରଭୁ। ସେ ପତାକା ଗଣ୍ଠିଲାଟିକୁ ତୁଳା ଗଣ୍ଠିଲାଟିଏ ଭଳି, ତୁଳା ସାଧାରଣତଃ ଆମେ ହାଲୁକା ବୋଲି ଆମେ ତୁଳା ଭଳି କରିଦେବେ, ଯେଉଁ କଥାରେ ରହିଛି ତୁଳା ଭଳି କରିଦେବେ ମହାପ୍ରଭୁ। ଆଉ ଯଦି ମହାପ୍ରଭୁଙ୍କର ଆଶ୍ରିତ ହେଇଯିବା, ମହାପ୍ରଭୁଙ୍କୁ କୃପା କରିବେ, ପଥର ପଡ଼ିବା ଜାଗାରେ ପତର ପଡ଼ିବ। ଆଉ ମହାପ୍ରଭୁଙ୍କର ଯେତେବେଳେ କୃପା ହେଇଯିବ, ସିଏ ହେଇଯିବେ ପଥର। କୃପା ହେଲେ ସିଏ ହେଇଯିବେ ପଥର। ଅର୍ଥାତ୍ ଆମକୁ ଯେଉଁ ପଥ ଦେଖାଯାଇ ନଥାଏ, ସେ ପଥର ନିର୍ଦ୍ଦେଶକ ଦିଗ୍ଦର୍ଶକ ପଥ ବାଟ ଦେଖେଇ ଦିଅନ୍ତି, ସିଏ ଆମ ପାଇଁ ପଥର ହେଇଯାଆନ୍ତି। ତାଙ୍କୁ ନେଇ ଭକ୍ତମାନେ କେତେ ଆନନ୍ଦରେ ଜଗନ୍ନାଥଙ୍କର ନାମ ଧରୁଛନ୍ତି। ତୁଣ୍ଡରେ ପ୍ରଭୁଙ୍କର ନାମ, ତୁଣ୍ଡରେ ପ୍ରଭୁଙ୍କର ନାମ ନେଇ ଯେଉଁ ଅସୀମ ଆନନ୍ଦ ପାଉଛନ୍ତି ଅନାଦି ଅନନ୍ତଙ୍କ ଠାରୁ। କାରଣ ଆମେ ଯେତେବେଳେ କହିଲେ କୌଣସି ଗୋଲାକାର ବା ଗୋଲକର ଆଦି ଅନ୍ତ ଜାଣି ହୁଏ ନାହିଁ, କେଉଁଠି ଆରମ୍ଭ ହେଉଛି କେଉଁଠି ଶେଷ ହୋଇଛି ଜାଣି ହୁଏ ନାହିଁ। ସେମିତି ଜଗନ୍ନାଥଙ୍କୁ କେହି ଜାଣିପାର, ଆରମ୍ଭ କେଉଁଠି ଶେଷ କେଉଁଠି ତାଙ୍କର ସିଏ ଜାଣିନାହାନ୍ତି କେହି। ଜଗନ୍ନାଥ ଅନାଦି ତଥା ଅନନ୍ତ ବୋଲି ବିଦିତ, ସେଥିପାଇଁ କୁହାଯାଏ ସେ ହେଉଛନ୍ତି ଅନାଦି, ସେ ହେଉଛନ୍ତି ଅନନ୍ତ, ସେ ଅସୀମ, ସେ ନିର୍ଗୁଣ ସଗୁଣ ନିରାକାର। ତେଣୁ ସବୁଠି ସର୍ବବ୍ୟାପ୍ତ, ସେ ସବୁଠି ଅଛନ୍ତି। ମାଳାକୃତି ପତାକାକୁ ଯେତେବେଳେ ଅର ଦ୍ୱାରା ବାନ୍ଧିଛନ୍ତି, ଆଉ ଗୋଟିଏ ପାର୍ଶ୍ୱକୁ ସେ ଟାଣି ଟାଣି ଆସୁଛନ୍ତି, ନେଇକି ଆସୁଛନ୍ତି। କୋଉଠି ବାନ୍ଧିବେ ନା ତାଙ୍କର କଡ଼ା ଗୋଟିଏ ରହିଛି, ଅଁଳା ବେଢ଼ାର ଉପରି ଭାଗରେ ଗୋଟିଏ କଡ଼ା ରହିଥାଏ, ସେ କଡ଼ାରେ ବାନ୍ଧିଦେବେ। ତେଣୁ କଡ଼ାରେ ବନ୍ଧା ହବ କାହିଁକି ନା ଦୁଇ ପାର୍ଶ୍ୱ ବନ୍ଧା ହେଲେ ପତାକାର ଉଡୀୟମାନ ଅବସ୍ଥା ଭକ୍ତମାନେ ଦେଖ ସମର୍ପିତ ହେଇଯାଇଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତଙ୍କର ଶବ୍ଦରୁ ହିଁ ଭକ୍ତିଭାବ ଆସିଯାଏ, ଭକ୍ତଙ୍କର ଶବ୍ଦରୁ ଭକ୍ତିଭାବ ଆସିଥାଏ। ତେଣୁ ଆମେ ମଝିରେ ମଝିରେ ଭକ୍ତଙ୍କର କୋଳାହଳ, ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନି, ସେ ଶବ୍ଦକୁ ଆମେ ଟିକେ ଶ୍ରବଣ କରିଥାଉ। ଶ୍ରବଣରେ ଭକ୍ତିଭାବ ଆସିଥାଏ, ଶ୍ରବଣରେ ଭକ୍ତିଭାବ ଆସେ। ପ୍ରଭୁଙ୍କର ଭଜନ ଶ୍ରବଣ କରିବେ, ପ୍ରଭୁଙ୍କର କଥାମୃତ ଶ୍ରବଣ କରିବେ, ପ୍ରଭୁଙ୍କର କୀର୍ତ୍ତନ ଶ୍ରବଣ କରିବେ, ଭାଗବତ ଶ୍ରବଣ କରିବେ, ଗୀତା ଭାଗବତ ଶ୍ରବଣ କରିବେ, ପୁରାଣ ଶ୍ରବଣ କରିବେ, ଭକ୍ତିଭାବ ଆସିଥାଏ ପ୍ରଭୁଙ୍କ ପ୍ରତି। ତେଣୁ ଏଇ ଯେଉଁ ଭକ୍ତଙ୍କର ଶବ୍ଦରେ ଆମେ ନିଶ୍ଚିତ ଭାବରେ ମନ ପରିବର୍ତ୍ତନ ହେଇଯାଏ, ଭକ୍ତିଭାବ ସ୍ୱତଃ ସୃଷ୍ଟି ହୁଏ ହୃଦୟ ଭିତରେ। କାରଣ ସେ ଜଗନ୍ନାଥ କିଏ ନା ଜଗନ୍ନାଥ ହେଉଛନ୍ତି ଅଜନ୍ମା। ପିଲାଟିଏ ଜଗନ୍ନାଥଙ୍କୁ ଦେଖୁଛି ନା ଜଗନ୍ନାଥ ତାକୁ ଦେଖୁଛନ୍ତି, ଏ କଥା ଯେତେବେଳେ ବିଚାରକୁ ନେବେ, କାରଣ ଜଗନ୍ନାଥ ତାକୁ ଦେଖୁଛନ୍ତି, ସିଏ ଜଗନ୍ନାଥ କିଏ ଜାଣିନାହିଁ, ଜଗନ୍ନାଥ ତାକୁ ଚିହ୍ନିଛନ୍ତି, କାରଣ ସିଏ ଜଗନ୍ନାଥ ହିଁ ତାକୁ ପଠେଇଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କୁ ଭୁଲିଯିବା, ଜଗନ୍ନାଥ ଆମକୁ ଭୁଲନ୍ତି ନାହିଁ। ପିଲାଟିଏ ସେ ଜଗନ୍ନାଥ କୋଉଠି, ମନ୍ଦିର କ'ଣ, ଏ ସେବା କ'ଣ ହଉଛି, ସେ କିଛି ଜ୍ଞାନ ତାର ଅଜ୍ଞାନ ବାଳକ ସିଏ, ଯୋଉ କୁହାଯାଏ ଅଜ୍ଞାନ ବାଳକ, ଅଜ୍ଞାନ ବାଳକ ଭିତରେ ଭଗବାନ, ସେ ସ୍ୱୟଂ ଭଗବାନ, ବାଳ ସ୍ୱରୂପ ଭଗବାନ, ବାଳ ମୁକୁନ୍ଦ ଭଗବାନ ବି ଏଇ ବାଳ ରୂପକୁ ଧାରଣ କରିଥିଲେ। ତେଣୁ ସେଇ ଭଗବାନ ସେ ପିଲାକୁ ହିଁ ଦେଖୁଛନ୍ତି। କାରଣ ଜଗନ୍ନାଥଙ୍କର ଲୀଳା କିଏ ବି ଜାଣିବ? ଜଗନ୍ନାଥ ଅଜନ୍ମା, ସ୍ୱୟଂ ସୃଷ୍ଟି ହୋଇଥିବାରୁ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ସ୍ୱୟଂଭୂ, ସ୍ୱୟଂ ସୃଷ୍ଟି ତାଙ୍କର। ଆମେ କୃଷ୍ଣଙ୍କର ଜନ୍ମ ଦିବସ କରୁଛେ ଜନ୍ମାଷ୍ଟମୀ, ଶ୍ରୀରାମଙ୍କର ରାମନବମୀ କରୁଛେ, କିନ୍ତୁ ଜଗନ୍ନାଥଙ୍କର ଜନ୍ମଦିନ ନାହିଁ। ସିଏ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ହେଉଛି, ଶ୍ରୀମନ୍ଦିରରେ ରାମ ଜନ୍ମ ହେଉଛନ୍ତି, ଶ୍ରୀମନ୍ଦିରରେ ନୃସିଂହ ଜନ୍ମ ହେଉଛନ୍ତି, କିନ୍ତୁ କେଉଁଦିନ ଶ୍ରୀମନ୍ଦିରରେ ଜଗନ୍ନାଥ ଜନ୍ମ ଉତ୍ସବ ନାହିଁ। ସିଏ ପ୍ରକଟିତ, ସିଏ ଆବିର୍ଭାବ, ସ୍ୱୟମ୍ଭୁ, ସିଏ ଅଛନ୍ତି, ସିଏ ଜନ୍ମ, ସିଏ ଯୁଗେ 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 ଅଛନ୍ତି, ରହିବେ। ତେଣୁ ସିଏ ହେଉଛନ୍ତି ଅଜନ୍ମା ବୋଲି। ଜଗନ୍ନାଥ ଅଜନ୍ମା, ସ୍ୱୟଂ ସୃଷ୍ଟି ହୋଇଥିବାରୁ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ଜଗନ୍ନାଥ ଅନାଦି, ଅନନ୍ତ, ଅସୀମ ହୋଇଥିବାରୁ ତାଙ୍କର ଅନାଦିତ୍ୱ, ଅନନ୍ତତ୍ୱ ଓ ତାଙ୍କର ଅସୀମତାକୁ ପ୍ରମାଣ କରେ ତାଙ୍କର ଆଖି ହେଉଛି ଗୋଲାକାର, ଚକା ଚକା ଆଖି। ଆମେ କହୁଛେ ମହାପ୍ରଭୁ କାହିଁକି ପଲକ ତାଙ୍କର ନାହିଁ, ଚକା ଚକା ଆଖି ହେଲା। ଚକା ଚକା ଆଖି, ସିଏ ହେଉଛନ୍ତି ଅଜନ୍ମା ବୋଲି କୁହାଗଲା। ଯିଏ ସ୍ୱୟମ୍ଭୁ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ଜଗନ୍ନାଥ ଅନାଦି, ଅନନ୍ତ, ଅସୀମ, ତାଙ୍କର ଅନାଦିତ୍ୱ ତାଙ୍କର ଅନତତ୍ଵ ଅସୀମତାକୁ ପ୍ରମାଣ କରେ ସିଏ ତାଙ୍କର ଆଖି ହେଉଛି ଗୋଲାକାର। ଗୋଲକ ସବୁ ଦିଗରୁ ସମାନ ବୋଲି ବିବେଚନା ହୁଏ, ବିବେଚିତ ହୁଏ। ଆଉ ଗୋଟିଏ ପତାକା ଗଣ୍ଠିଲା ପ୍ରସ୍ତୁତ ହେଉଛନ୍ତି। ଏ ପତାକା ଗଣ୍ଠିଲାଟିଏ ସେ ତାଙ୍କର କେତେବେଳେ ପତାକା ଗଣ୍ଠିଲା ଯାଉଛି, କେତେବେଳେ ଆସୁଛି। ଯେତେବେଳେ ଯିବ ଇଏ ଆସୁଛନ୍ତି, ଯେଉଁ ପତାକା ଗଣ୍ଠିଲାଟିକୁ ଇଏ ପତାକା ଲାଗି ହେଇଯାଇଛନ୍ତି। ଇଏ କାଲିର ପତାକା ସବୁ। ଏ ପତାକା ଯେଉଁଭଳି ଭାବରେ ନିଅନ୍ତି, ସେଭଳି ଭାବରେ ଆଣନ୍ତି ପତାକାକୁ ସସମ୍ମାନ ସହିତ। କାରଣ ଇଏ ପ୍ରଭୁଙ୍କର ସ୍ୱରୂପ ପତିତ ପାବନ ବାନା। ବାନା ହିଁ ପ୍ରଭୁଙ୍କର ସ୍ୱରୂପ। ବାନା ଭିତରେ ବି ପ୍ରଭୁ, ଚକ୍ର ନାରାୟଣ, ଚକ୍ର ଭିତରେ ବି ପ୍ରଭୁ। ଯିଏ ପ୍ରଭୁଙ୍କୁ ସ୍ୱୀକାର କରିଯାଏ, ସେ ସବୁଠି ପ୍ରଭୁଙ୍କୁ ପାଏ। ସବୁଠି ମନ ଭିତରେ ପାଇବ, ଧ୍ୟାନ ଭିତରେ ପାଇବ, ଚିନ୍ତା ଭିତରେ ପାଇବ, ଭାବନା ଭିତରେ ପାଇବ। କେତେ ଭକ୍ତ ଦେଖନ୍ତୁ, ଆଜି ଯେମିତି ପତାକା ଆନନ୍ଦରେ ଉଡୁଛନ୍ତି, ଆଜି ସମସ୍ତଙ୍କର ମନ ସେମିତି ଉଡୁଛନ୍ତି। ସମସ୍ତଙ୍କର ମନ ପ୍ରଫୁଲ୍ଲିତ, ଆହ୍ଲାଦିତ, ତଲ୍ଲୀନ ହୋଇଯାଏ ଏ ଦୃଶ୍ୟ ଦେଖିଲେ। ଏ ସେବାରେ ଖାଲି ପହଞ୍ଚିଗଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ମନ ପ୍ରଫୁଲ୍ଲିତ ହେଇଯାଏ। କାହିଁକି କୁହନ୍ତି ଚାଲ ଟିକେ ପୁରୀ ଆଡ଼େ ବୁଲି ଆସିବା? କାହିଁକି କୁହନ୍ତି ଚାଲ ଟିକେ ଜଗନ୍ନାଥଙ୍କୁ ଦେଖି ଆସିବା? ମନେ ପଡ଼େ। ଅର୍ଥାତ୍ ଆମକୁ ଶାନ୍ତି ଟିକେ ମିଳିବ, ଖୁସି ଟିକେ ମିଳିବ, ଆନନ୍ଦ ଟିକେ ମିଳିବ, ଏ ଭାବନା ରଖି ଆମେ ଚାଲି ଆସିଥାଉ ମହାପ୍ରଭୁଙ୍କର ପଦାରବିନ୍ଦକୁ, ତାଙ୍କର କ୍ଷେତ୍ରକୁ। ଆମେ ସୁନିଶ୍ଚିତ, ନିଃସନ୍ଦେହ ଏ କ୍ଷେତ୍ରରେ ଆନନ୍ଦ ଭରି ରହିଛି। ଏଠି ବଡ଼ଦାଣ୍ଡରେ ଗଡ଼ିଗଲେ ଆନନ୍ଦ, ଏଠି ବଡ଼ଦାଣ୍ଡରେ ଗଡ଼ିଗଲେ ଆନନ୍ଦ। ଦେଖୁଛନ୍ତି, ଅରୁଣ ସ୍ତମ୍ଭ ପାଖରେ ଲମ୍ବ ହେଇକି ପଡ଼ିଯାଉଛନ୍ତି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲମ୍ବ ହେଇକି ପଡ଼ିଯାଉଛନ୍ତି। ବାପା ମା ପଡ଼ିଗଲେ, ପିଲାକୁ କହିଲେ ପଡ଼ିଯା। କାରଣ ଏ ଦାଣ୍ଡରେ ପଡ଼ିଗଲା, ଗଡ଼ିଯିବା ପାଇଁ ମଧ୍ୟ ତାଙ୍କର ଭକ୍ତିଭାବ ଆସିଥାଏ। 22 ପାହାଚରେ ଗଡ଼ିଯିବେ, 22 ପାହାଚରେ ଗଡ଼ିଯିବେ। ପିଲାକୁ ଗଡ଼େଇ ଦିଅନ୍ତି, ନିଜେ ଗଡ଼ି ଯାଆନ୍ତି। ଆହୁରି ଅନେକ ପତାକା ଗଣ୍ଠିଲା ଯିବା ପରେ ଆହୁରି ଏତକ ପତାକା ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ, ଆହୁରି କେତେ ପତାକା ତାଙ୍କ ପୃଷ୍ଠଭାଗରେ, ହାତରେ ଜାଗା ନାହିଁ ଆଉ। କିଭଳି ଭାବରେ ସେ ଶକ୍ତି, କିଭଳି ଭାବରେ ତାଙ୍କର ତତ୍ପରତା ଦେଖନ୍ତୁ। ପିଠିରେ ପିଠିଏ ଗଣ୍ଠିଲା ରହିଛି, ହାତରେ ଗୋଟେ ଗଣ୍ଠିଲା ମଧ୍ୟ ରହିଛି ଏବଂ ଯେଉଁଠି ପହଞ୍ଚିଗଲେ ସେଠି ଦେଖନ୍ତୁ ପତାକା ଗଣ୍ଠିଲା ତା ପୂର୍ବରୁ ଯାଇ ରହିଛି। ଅଧିକା ପତାକା ଯେଉଁ କୁହାଯାଏ, ଅଧିକ ପତାକା, କେତେ ପତାକା ଆସିବ କେହି ଜାଣିନଥିବେ। ଯେଉଁ ସେବକ ଯାଉଛନ୍ତି ତାଙ୍କୁ କହିବେ କେତେ ପତାକା ଆଜି ଆସିବ, ସେ କହିବେ ଆମେ କେମିତି ଜାଣିଲୁ? ତେଣୁ କେତେ ପତାକା ଆସିବ କିଏ ଜାଣିଥିବ? କେତେ ପତାକା ଆସିବ ପ୍ରଭୁ ଜାଣିଥିବେ। ଶ୍ରୀକ୍ଷେତ୍ରକୁ କେତେ ଭକ୍ତ ଆସିବେ ପ୍ରଭୁ ଜାଣିଥିବେ। କାରଣ ସିଏ ଯାହାକୁ ଚାହିଁଥିବେ ସିଏ ଆସିଥିବ। ସିଏ ଯାହାକୁ ଚାହିଁବେ ସିଏ ଆସିବ। ସିଏ ଯାହାକୁ ନ ଚାହିଁବେ ସିଏ 18 ନଳରୁ ଫେରିଯିବ, ନହେଲେ ସିଂହଦ୍ୱାରରୁ ଫେରିଯିବ, 22 ପାହାଚରୁ ଫେରିଯିବ। ଏମିତି ବି ହେଇଛି, ଏମିତି ବି ହେଇଛି। 22 ପାବଛରେ ତ ଆପଣଙ୍କର ଅନିଚ୍ଛା ହବ, ନାଇଁ ଆଜି ଦର୍ଶନ କରିବିନି। କେବଳ କର ହାତ ଯୋଡ଼ି ସମର୍ପିତ ହେଇଗଲେ ମହାପ୍ରଭୁ ଟିକେ ଦୟା କରିବେ। ଭକ୍ତ ଏକଥା ଜାଣନ୍ତି, ଭକ୍ତ ଏକଥା ଜାଣନ୍ତି। ଟିକେ ପ୍ରଭୁଙ୍କ ପାଖରେ ହାତ ଟେକିଦେଲେ ପ୍ରଭୁ ଆମକୁ ସବୁ ଦୋଷ କ୍ଷମା କରିଦେବେ, ସବୁ ଦୋଷ ଆମର ଭୁଲିଯିବେ, ସବୁ ତ୍ରୁଟିକୁ ଭୁଲିଯିବେ, ସବୁ ଭୁଲକୁ କ୍ଷମା କରିଦେବେ। ହାତ ଟିକେ ଟେକିଦେଲେ, ପ୍ରଭୁଙ୍କୁ ଟିକେ ଡାକିଦେଲେ, ଏଡ଼େ ଦୟାଳୁ, ଏଡ଼େ ଦୟାଳୁ ମହାପ୍ରଭୁ। ତେଣୁ କହୁଥିଲେ ସିଏ ଅନାଦି ଅନନ୍ତ ଜଗନ୍ନାଥ, ଅସୀମ ସିଏ। ତାଙ୍କର ଅନାଦିତ୍ୱ, ଅନତ୍ୱ, ଅସୀମତାକୁ ପ୍ରମାଣ କରେ ତାଙ୍କର ଆଖି ହେଉଛି ଗୋଲାକାର। ଗୋଲ, ଗୋଟିଏ ଗୋଲ ସବୁ ଦିଗରୁ ସମାନ ବୋଲି ବିବେଚିତ ହୁଏ। ଏହାର ମଧ୍ୟ ବିନ୍ଦୁର ବା ବିନ୍ଦୁରୁ ପରିସୀମାର ଦୂରତ୍ୱ ସର୍ବତ୍ର ସମାନ। ବିନ୍ଦୁରୁ ପରିସୀମାର ଦୂରତ୍ୱ ସର୍ବତ୍ର ସମାନ। ଜଗନ୍ନାଥଙ୍କ ଚକା ଆଖି ସୂଚନା ଦିଏ କ'ଣ? ସେ ସାମ୍ୟବାଦରେ ବିଶ୍ୱାସ କରନ୍ତି। ଧନୀ କୁହନ୍ତୁ, ନିର୍ଦ୍ଧନ କୁହନ୍ତୁ, ଜ୍ଞାନୀ କୁହନ୍ତୁ, ଅଜ୍ଞାନ କୁହନ୍ତୁ, ବ୍ରାହ୍ମଣ କୁହନ୍ତୁ, ଚାଣ୍ଡାଳ କୁହନ୍ତୁ, ରାଜା କୁହନ୍ତୁ, ପ୍ରଜା କୁହନ୍ତୁ, ପ୍ରତ୍ୟେକଙ୍କ ନିକଟରେ ମହାପ୍ରଭୁ ସମାନ। ସେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିଥାନ୍ତି, ସେ ସମସ୍ତଙ୍କୁ ସମଦୃଷ୍ଟି ଦେଇଥାନ୍ତି। ସାମ୍ୟବାଦର ମୂଳ ତତ୍ତ୍ୱ ହେଲା ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ଯୋଗାଇ ଦେବା।
ସାମ୍ୟବାଦ, ମହାପ୍ରଭୁ ସାମ୍ୟବାଦ। ଯେକୌଣସି ସ୍ଥାନରେ ଠିଆ ହେଇ ଜଗନ୍ନାଥଙ୍କୁ ଦର୍ଶନ କଲେ ପ୍ରତ୍ୟେକଙ୍କର ହୃଦବୋଧ ହୁଏ କ'ଣ, ଜଗନ୍ନାଥ ସେ ବ୍ୟକ୍ତି ବିଶେଷକୁ ଚାହିଁଛନ୍ତି। ଯାହାକୁ ପଚାରିବେ ଆପଣ, ଜଗନ୍ନାଥଙ୍କର ଜଗମୋହନକୁ ଯିବେ, ଶ୍ରୀମନ୍ଦିର ଜଗମୋହନରେ ଯେକୌଣସି ସ୍ଥାନରେ ଠିଆ ହେଇଥିବେ, ଆପଣ ଜଗନ୍ନାଥଙ୍କୁ ଚାହିଁଲେ ଜଗନ୍ନାଥ ଆପଣଙ୍କୁ ଚାହୁଁଛନ୍ତି। ଏ ଅନୁଭବ ଏବେ ବି ତେଲ ଋଣ ସଂସାର କରୁଥିବା ଭକ୍ତ ଆଜି ବି ସେ ଅନୁଭବ କରେ, ମହାପ୍ରଭୁ ମୋତେ ଚାହିଁଛନ୍ତି, ମହାପ୍ରଭୁ ମୋତେ ଚାହିଁଛନ୍ତି। ଗୋଲାକାର ଚକ୍ଷୁ ହୋଇଥିବାରୁ ସେ ସମ ଦୃଷ୍ଟି ଦିଅ ହେଉଛନ୍ତି, ସେ ତା ଗୋଲାକାର ଚକ୍ଷୁ ତାଙ୍କର, ସେ ସମଦୃଷ୍ଟି ହେଉଛନ୍ତି ବୋଲି ଆମେ ଧାରଣା କରିପାରୁ। ଏସବୁ କାରଣରୁ ଜଗନ୍ନାଥଙ୍କର ଚକ୍ଷୁ ଦେଖିବେ ଗୋଲାକାର। କାହିଁକି ଗୋଲାକାର? ଯଦି ଗୋଲାକାର ନ ହେଇଥାନ୍ତା ସମସ୍ତେ କହିନଥାନ୍ତେ ମହାପ୍ରଭୁ ମୋତେ ଚାହୁଁଛନ୍ତି, ମହାପ୍ରଭୁ ମୋତେ ଚାହିଁଛନ୍ତି। ତେଣୁ ସିଏ ସମସ୍ତଙ୍କୁ ସମାନ ଭାବେ ଦେଖନ୍ତି, ତାଙ୍କ ପାଖରେ ପାତର ଅନ୍ତର ନାହିଁ। ସେ ସମାନ ଭାବରେ ସମସ୍ତଙ୍କୁ ଦେବେ, ସମଦୃଷ୍ଟିରେ ଦେଖିବେ। ତେଣୁ ଆମେ କହୁଛେ ଜଗନ୍ନାଥଙ୍କ ଚକ୍ଷୁ ଗୋଲାକାର। ପ୍ରକୃତରେ ଭୁଲତା ରହିତ ଅପଲକ ନେତ୍ର, ଭୁଲତା ରହିତ ଅପଲକ ନେତ୍ର, ପଲକ ତାଙ୍କର ପଡ଼ିନଥାଏ, ସଦା ଜାଗ୍ରତ ସିଏ, ସିଏ ଶୁଅନ୍ତି ନାହିଁ, କିନ୍ତୁ ଶୟନ ନୀତି ତାଙ୍କର ହେଉଛି ବଡ଼ ବିଚିତ୍ର। ତେଣୁ ତାଙ୍କ କଥା ଯଦି ଚିନ୍ତା କରିବେ, ହୁଏତ ଚିନ୍ତାଗ୍ରସ୍ତ ହୋଇଯିବେ, ହୁଏତ ଚିନ୍ତା ଶୂନ୍ୟ ହୋଇଯିବେ। ଶେଷକୁ କହିବେ ନାଇଁ ଛାଡ଼, ଜଗନ୍ନାଥ ହିଁ କେବଳ ଦର୍ଶନ କରିବା। କର୍ଣ୍ଣିକା ନିକଟକୁ ଆଗଭର ହେଇ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ତାଙ୍କର ସେବକ। ଗଳାରେ ତାଙ୍କର ପତାକା ରଖିଛନ୍ତି, ଦେଖୁଛନ୍ତି ଏ ପତାକାଟି ହେଉଛି ପତିତ ପାବନ ପତାକା। ଭକ୍ତମାନେ ମଧ୍ୟ ଏ ପତାକାକୁ ନବନ୍ଧା ପୂର୍ବରୁ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ହେଇଯାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବାର ଯେଉଁ ଆନନ୍ଦ ଥାଏ, ସେଇ ଅପଲକ ନେତ୍ରରେ ଯେତେବେଳେ ପ୍ରଭୁ ଆମକୁ ଚାହିଁଦେବେ, ସେଇ ଆନନ୍ଦ ଆମେ ପାଇବା। କାରଣ କହିଲେ ମହାପ୍ରଭୁ ପଲକ ପଡ଼ୁନଥିବା ସେ ଅପଲକ ନେତ୍ର ବୋଲି ଆମେ କହିଛେ। ଭୁଲତା ମୁଖମଣ୍ଡଳ ଶ୍ରୀବୁଦ୍ଧି କରେ, ଯେଉଁ ଆଖି ଉପରେ ଯେଉଁ ଭୁଲତା, ଚକ୍ଷୁର ଉପରି ଭାଗରେ ଭୁଲତା ସମସ୍ତଙ୍କର ଥାଏ, ପ୍ରଭୁଙ୍କର ଭୁଲତା ନଥାଏ ଏବଂ ତାଙ୍କର ପଲକ ପଡ଼ୁନଥିବା ଅପଲକ ନେତ୍ର, ଭୁଲତା ମୁଖମଣ୍ଡଳ ଶ୍ରୀବୁଦ୍ଧି କରେ, ଶୟନ କାର୍ଯ୍ୟରେ ସହାୟତା କରେ। ଭୁଲତା ନଥିଲେ ସୁଦ୍ଧା ଜଗନ୍ନାଥଙ୍କର ମୁଖର ଶୋଭା ଅତୁଳନୀୟ, ତାଙ୍କ ମୁଖକୁ କିଏ ନ ଦେଖେ। ତେଣୁ ତାଙ୍କୁ ତାଙ୍କର ମୂର୍ତ୍ତିତତ୍ତ୍ୱ କୁହନ୍ତୁ, ତାଙ୍କର ନୀତିକାନ୍ତି କୁହନ୍ତୁ, ତାଙ୍କର ପର୍ବପର୍ବାଣୀ କୁହନ୍ତୁ, ତାଙ୍କର ଲୀଳା କଥା କୁହନ୍ତୁ, ସବୁଠି ଦେଖିବେ ସ୍ୱତନ୍ତ୍ରତା ରହିଥାଏ। କିମ୍ଭୂତ କିମ୍ବାକାର ପ୍ରଭୁଙ୍କର ସେ ଦାରୁ ବିଗ୍ରହ, ତାଙ୍କର ରୂପ ଅପୂର୍ଣ୍ଣାଙ୍ଗ ରୂପ ସିଏ ଧାରଣ କରିଛନ୍ତି। ପୂର୍ଣ୍ଣାଙ୍ଗ ନୁହନ୍ତି, ସେ ପୂର୍ଣ୍ଣ ବ୍ରହ୍ମ। ଆଜି ଅକ୍ଷୟ ଦଣ୍ଡରେ ଯେତେବେଳେ ଧଳା ରଙ୍ଗର ପତାକାଟିଏ ଦେଖୁଛନ୍ତି, ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବକ ସ୍ଥାନିତ କରୁଛନ୍ତି ଜଗତର ମଙ୍ଗଳ ପାଇଁ, ଜଗତବାସୀଙ୍କର ମଙ୍ଗଳ ପାଇଁ, ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା। ଆଜି ତ୍ରାହି ତ୍ରାହି କହୁଛନ୍ତି, ଉଦ୍ଧାର ହେବା ପାଇଁ ଭକ୍ତମାନେ ବ୍ୟାକୁଳତା ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଏ ଦୃଶ୍ୟ କେଉଁଠି ପାଇବେ ନାହିଁ, ଏ ଶବ୍ଦ କେଉଁଠି ପାଇବେ ନାହିଁ, ଏ ସେବା କେଉଁଠି ପାଇବେ ନାହିଁ। ପାଇବେ କେଉଁଠି ନା ପ୍ରଭୁଙ୍କର ଏ କ୍ଷେତ୍ରରେ, ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ତେଣୁ କୁହାଗଲା, ଅପଲକ ନେତ୍ରରେ ସେ ସଂସାରକୁ ଚାହିଁଛନ୍ତି, ତାଙ୍କର ସଂସାର ଅପଲକ ନେତ୍ରରେ ସେ ଦେଖିଛନ୍ତି ବୋଲି ଆମେ ଶୋଉଛେ। ଆମକୁ ଶୋଇବାକୁ ଦେଇ ନିଜେ ଅନିଦ୍ରା ହେଉଛନ୍ତି, ଜାଗ୍ରତ ହେଉଛନ୍ତି। ସିଏ ଶୋଇ ନଥାନ୍ତି, ତାଙ୍କର ସୃଷ୍ଟିକୁ ସିଏ ଦେଖିଥାନ୍ତି, ତାଙ୍କ ସୃଷ୍ଟିର କଥା ସିଏ ଚିନ୍ତା କରନ୍ତି। ଆମେ ଗୋଟିଏ ଚିନ୍ତା କରିପାରୁନେ, ଗୋଟିଏ ଚିନ୍ତା ହେଲେ ଆମର ଚିନ୍ତାଗ୍ରସ୍ତ ହେଇଯାଉଛି। ସେ ସାରା ସଂସାରକୁ ଲାଳନ ପାଳନ କରି ସଂସାରର ଚିନ୍ତା ତାଙ୍କୁ, ସେ ତେଣୁ ଚିନ୍ତାମଣି। ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପରେ ଆମେ ନିଶ୍ଚିତ ହେଇଯିବା ପରମଶାସ୍ତ୍ର ଭାଗବତ। ଆଜି ପବିତ୍ର ଦିନଟିଏ, ଅଁଳା ନବମୀ। ତେଣୁ ଏହି ଅବସରରେ ଆମେ ନିଶ୍ଚିତ ଭାବରେ ପରମଶାସ୍ତ୍ର ଭାଗବତ 12 ସ୍କନ୍ଦ ପ୍ରଥମ ଅଧ୍ୟାୟକୁ ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ପରମଶାସ୍ତ୍ର ଭାଗବତକୁ ଗାୟନ କରିଛନ୍ତି। ସେ ପରମଶାସ୍ତ୍ର ଭାଗବତ ଶ୍ରବଣ ପରେ ଆମେ ପ୍ରଭୁଙ୍କର ହେଇଯିବା, ପ୍ରଭୁଙ୍କ ଠାରୁ ଆମେ ଅଖଣ୍ଡ ଅସୀମ ଆନନ୍ଦ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।